ଓଡ଼ିଶାର ବରପୁତ୍ର, ସ୍ୱାଭିମାନୀ ପ୍ରବାଦ ପୁରୁଷ, ନିର୍ଭୀକ ବରିଷ୍ଠ ରାଷ୍ଟ୍ରନୀତିକ ଲୋକପ୍ରିୟ ଜନନେତାଙ୍କର 28ତମ ଶ୍ରାଦ୍ଧ ଦିବସ ବିଜୁ ପ୍ରେମୀଙ୍କ ପକ୍ଷରୁ ପାଳନ କରାଯାଇଛି। ବିଜୁ ପ୍ରେମୀଙ୍କ ପକ୍ଷରୁ କୁମ୍ଭାରପଡ଼ା ନିକଟସ୍ଥ ହସିଆରୀ ମାଲପୋଖରୀଠାରେ ଆତ୍ମାର ସଦ୍ଗତି ନିମନ୍ତେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଦଳୀୟ ନିର୍ବିଶେଷରେ ଉପସ୍ଥିତ ରହି ନିଜ ନିଜର ଗୋତ୍ରରେ ତିଳ, ଚାଉଳ, କୁଶ ସହ ପୁଷ୍ପ ପ୍ରଦାନ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପରେ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକସ୍ଥିତ ଜନନାୟକ ପ୍ରିୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପାଟଣାଗଡ଼ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିଥିବା ଘଟଣାକୁ ନେଇ ନିନ୍ଦା କରିବା ସହ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌର ଉପାଧ୍ୟକ୍ଷ ଅଶୋକ କୁମାର ଦାସ, ହଜି ହଜରତ ଲାଲ ଶାହା ବାବା ମଜାର କମିଟିର ସଭାପତି ଆଶଫାକ ଅହମ୍ମଦ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଉପେନ୍ଦ୍ର ପ୍ରଧାନ, କୁଲଦୀପ ସିଂ, ଅଶୋକ କୁମାର ସାହୁ, ଗଙ୍ଗାଧର ସାହୁ, ବିଦ୍ୟାନନ୍ଦ ରାୟ, ଗାନ୍ଧୀ ଶାହା, ଗିରିଧାରୀ ସାମଲ, ସୁଭାଷ ଚନ୍ଦ୍ର ବେହେରା, ଜିତେନ୍ଦ୍ର କୁମାର ଶର୍ମା, ସରୋଜ କୁମାର ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବିଜୁବାବୁଙ୍କ ପ୍ରେମୀ, ତାଙ୍କର ତିରୋଧାନ ଦିବସରେ, 28ତମ ତିରୋଧାନ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇକରି ବାବା ତାଲାବରେ ତାଙ୍କୁ ତିଳତର୍ପଣ ଅର୍ପଣ କଲୁ ଏବଂ ଏଠି ଆସି ତାଙ୍କର ବିଜୁ ପଟ୍ଟନାୟକ ଛକରେ ତାଙ୍କୁ ମାଲ୍ୟ ଅର୍ପଣ ଦେଇକରି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ଏଇଟା ଏଇ ଉଦ୍ଦେଶ୍ୟରେ କି ଆମେ ସମସ୍ତେ ମିଳିମିଶି କରି କିପରି ଭାବରେ ଆମ ରାଜଗାଙ୍ଗପୁରକୁ ଗୋଟେ ଭଲ ନମ୍ବର 1 ଗାଁ ହିସାବରେ ତାକୁ ଗଢ଼ି ତୋଳିବା ତଥା ବିଜୁବାବୁଙ୍କ ନାଁ କିପରି ଅମର ରହିବ ସେଥିପ୍ରତି ଆମେ ଦୃଷ୍ଟି ଦେବା। ଯେପରି ଭାବରେ କିଛି 2-3 ଦିନ ପୂର୍ବରୁ ଯେଉଁ ପାଟଣାଗଡ଼ରେ ତାଙ୍କୁ ଯେଉଁ ଜଳି ଦିଆଗଲା, ତାକୁ ଆମେ ଦୃଢ଼ ହସ୍ତରେ, ଆମେ ତାକୁ ଦୃଢ଼ ଇଏରେ ଆମେ ତାକୁ ନିନ୍ଦା କରୁଛୁ। ଏବଂ ଏପରି ଜଣେ କଣ୍ଟ୍ରିର ଯାହାକୁ ଫ୍ରିଡ଼ମ୍ ଫାଇଟର, ଏତେ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ, ଯେଉଁଠି ତାଙ୍କ ମରଣ ଦିନ କଣ୍ଟ୍ରି, ତିନିଟା କଣ୍ଟ୍ରିର, ଇଣ୍ଡୋନେସିଆ, ରୁଷିଆ, ଭାରତର ତିନିଟା ଦେଶର ଫ୍ଲାଗ୍ ତାଙ୍କ ଉପରେ ମର ଶରୀର ଉପରେ ଦିଆହେଇଥିଲା। ଏମିତି ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତ ନାହିଁ କୌଣସି ନେତା ମରିବାର। କିନ୍ତୁ ବିଜୁବାବୁ ଏମିତି ଥିଲେ ଯେ ତିନିଟା ଦେଶର ତାଙ୍କୁ ଫ୍ଲାଗ୍ ତାଙ୍କ ଉପରେ ଦିଆ ହେଇକରି ତାଙ୍କୁ ଇଜ୍ଜତର ସହିତ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ଇଏ ଦେଇକରି ତାଙ୍କୁ ଇଏ କରାଗଲା, ତାଙ୍କୁ ଆମ ପୁରୀ ଘାଟରେ ବିଦାୟ ଦିଆଗଲା। ଏବଂ ମୁଁ ଏଇଟା ଗୋଟେ ଦାବି କରିବି ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।